ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଇ ଶ୍ରମ କାର୍ଡ଼ଟି ଲିଙ୍କ ଅଛି, ତାହେଲେ ଆପଣମାନଙ୍କୁ ମିଳିବ ସରକାରଙ୍କ ତରଫରୁ ଆଉ ଏକ ବଡ଼ ସୁବିଧା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା, ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ସେମାନେ କିପରି ଲିଙ୍କ କରିବେ ଏବଂ ଯେଉଁ ହିତାଧିକାରୀମାନଙ୍କର ଇ ଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେମାନେ କେବେ ଟଙ୍କା ପାଇବେ ଏବଂ ସରକାରଙ୍କ ତରଫରୁ ଏହି ସୁବିଧା କେବେ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ଇ ଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠି ଶ୍ରମ କାର୍ଡ଼କୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ନିହାତି ଜରୁରୀ ଅଟେ। ଯଦି ଆପଣମାନଙ୍କ ଶ୍ରମ କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତେବେ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ର କୌଣସି ବି ସୁବିଧା ମିଳିପାରିବ ନାହିଁ। ଯଦି ଆପଣମାନଙ୍କର ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ସେଥିରେ ଆକାଉଣ୍ଟଟି ଆଡ଼୍ କରିପାରିବେ। ତେବେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ରହିଛି। କାଲି ସରକାରଙ୍କର ଡାଟା କଲେକ୍ସନ୍ ରିପୋର୍ଟ ଅନୁସାରେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। ତେବେ ବର୍ତ୍ତମାନ ସୁଦ୍ଧା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ 4 କୋଟି ଟପିଲାଣି। ଏହି 4 କୋଟି ଲୋକଙ୍କ ଭିତରେ ସଦ୍ୟତମ ତଥ୍ୟ ଅନୁଯାୟୀ ଇ ଶ୍ରମ ପୋର୍ଟାଲରେ ଓଡ଼ିଶାର ପ୍ରାୟତଃ 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ତେବେ ଏହି ହିତାଧିକାରୀ ଏବେ ଟଙ୍କା ପାଇବା ସହିତ ସରକାରଙ୍କର ବିଭିନ୍ନ ସୁବିଧାକୁ ଉପଭୋଗ କରିପାରିବେ। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର ଲାଭ ମଧ୍ୟ ଏବେ ଉଠାଇ ପାରିବେ, ଯେପରିକି ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟ ଚାଷ, ପ୍ଲାଟଫର୍ମର କାର୍ଯ୍ୟ, ଉଠା ଦୋକାନୀ, ଘରୋଇ କର୍ମଚାରୀ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇ ସବୁ ସହାୟତା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ସହିତ ଡିସେମ୍ବର ମାସ ସୁଦ୍ଧା ଦେଶର ସମସ୍ତ ଅସଂଗଠିତ ଶ୍ରମିକଙ୍କର ଡାଟାକୁ କଲେକ୍ସନ୍ କରିବା ପରେ ଆସନ୍ତା ଜାନୁଆରୀ ମାସଠାରୁ ମିଳିବାକୁ ଯାଉଛି ସମସ୍ତ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ 5 ଏବଂ ତା ସହିତ ସରକାରଙ୍କ ତରଫରୁ ମିଳିବ ବିଭିନ୍ନ ସହାୟତା ରାଶି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଇ ଶ୍ରମ କାର୍ଡ଼କୁ ନେଇ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି ଏ ପର୍ଯ୍ୟନ୍ତ ଶ୍ରମ କାର୍ଡ଼ଟି ଆପ୍ଲାଏ କରିନଥିବେ, ଜଲ୍ଦି ହିଁ ଆପ୍ଲାଏ କରିନେବେ। ଯାହାଦ୍ୱାରା କି ଆପଣମାନେ ଯଦି ଡିସେମ୍ବର ସୁଦ୍ଧା ଇ ଶ୍ରମ କାର୍ଡ଼ଟି ଆପଣମାନେ ବନାଇ ସାରିଥିବେ, ତାହେଲେ ଆପଣମାନଙ୍କୁ ଜାନୁଆରୀ ମାସଠାରୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ମିଳିପାରିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।